ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ଶିବାନୀକୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ୍। କାହିଁକି ନା ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ଫେମସ୍ ବ୍ରାଣ୍ଡର ଗ୍ଲୁଟାଥିଅନ୍ ଟାବଲେଟ୍ କହିପାରିବେ, କ୍ୟାପସୁଲ୍ କହିପାରିବେ, ତାର ରିଭ୍ୟୁ ମୁଁ ସେୟାର କରିବି। ଆଉ ଯେହେତୁ ମୋ ପାଖରେ ଏଇଟା ଅଛି, ଆପଣମାନେ ସିଓରିଟି ମାନେ ନେଇଯାଆନ୍ତୁ ଯେ ମୁଁ ଆକୁ ୟୁଜ୍ କରିଛି। ଗୋଟେ ନୁହଁ, ଦୁଇ ଦୁଇଟା ୟୁଜ୍ କରିଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି କି ୟାକୁ ଯଦି ଆପଣମାନେ ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ୟୁଜ୍ କରିବେ କି ନାହିଁ, ୟୁଜ୍ କଲେ କ'ଣ ବେନିଫିଟ୍ ପାଇବେ, କେତେ ଦିନ ଭିତରେ ପାଇବେ, କେତେଟା ଟୋନ୍ ଇଏ ଆପଣମାନଙ୍କର ଚେଞ୍ଜ କରିବ, ସବୁ ଡିଟେଲ୍ସରେ କହିବି। ସାଇଡ଼୍ ଇଫେକ୍ଟ କ'ଣ ରହୁଛି କି ନାହିଁ, ମୋତେ କେମିତି କ'ଣ ଲାଗିଲା। ତ ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଯାହାଦ୍ୱାରା କି ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ ପ୍ରଡ଼କ୍ଟକୁ ନେଇକି। କାରଣ ସମସ୍ତଙ୍କୁ ଭଲ ଲାଗେ ନ୍ୟାଚୁରାଲି ଗୋଟେ ଗ୍ଲୋ ଆସିବା, ବଡି ଟିକେ ଫେୟାର ଦେଖାହେବା, ସମସ୍ତଙ୍କୁ ଭଲ ଲାଗେ। ତ ସେଥିପାଇଁ ଆମେ ସବୁବେଳେ ସର୍ଚ୍ଚ କରିଥାଏ କି କେଉଁ କେଉଁ ପ୍ରଡ଼କ୍ଟ ଆସୁଛି ମାର୍କେଟକୁ, କେଉଁଟା ଭଲ କାମ ଦେଉଛି। ଆଉ ସେତେବେଳେ ଆମେ ଟିକେ ଅଧିକ କନଫିଡେନ୍ସ ହେଇଯାଏ ଯେତେବେଳେ ସେଲିବ୍ରିଟି ମାନେ ତାକୁ ପ୍ରମୋଟ୍ କରନ୍ତି ବ୍ରାଣ୍ଡଟାକୁ। ତ ସେଇ ଜିନିଷଟାକୁ ନେଇକି ଆପଣମାନଙ୍କର ବି ବହୁତ ଜଣଙ୍କର ଇଚ୍ଛା ଥିବ ଏଇ ପ୍ରଡ଼କ୍ଟ ଉପରେ ଡିଟେଲ୍ସ କିଏ ଆପଣମାନଙ୍କ ସହିତ ସେୟାର କରିବ। ତ ଫାଇନାଲି ମୁଁ ଆଜି ନେଇ ଆସିଛି। ଆଉ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା, ସେଥିପାଇଁ ବହୁତ ବହୁତ ସରି। କାରଣ ସିଜନ୍ ଚେଞ୍ଜ ହେଉଛି ଆଉ ଆପଣମାନେ ଜାଣିଥିବେ କି ଏବେ ଭାଇରାଲ୍ ଫିଭର, ଥଣ୍ଡା ଫଣ୍ଡା ସବୁ ଚାଲିଛି। ମୋତେ ଏତେ ମାତ୍ରାରେ ହେଇନଥିଲା, କିନ୍ତୁ ଜାଣିଥିବେ ଅଳସୁଆପଣ ଯୋଗୁଁ ଟିକେ ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ଏବେ ଟ୍ରାଏ କରିବି। ଶୀତ ଦିନ ଯେହେତୁ ଆସିଲାଣି, ସ୍କିନ୍ କେୟାର ରୁଟିନ୍ ବହୁତ ମାତ୍ରାରେ ଚେଞ୍ଜ ହେବ। ତ ନୂଆ ନୂଆ କଣ୍ଟେଣ୍ଟ ନିହାତି ଭାବରେ ପଡ଼ିବା ଦରକାର ଆପଣମାନଙ୍କ ପାଖରେ। ଛାଡ଼ନ୍ତୁ, ସେ ଜିନିଷ ତ ଅଲଗା ଟପିକ୍ ଉପରେ ପଳେଇବ। ଆମେ ଏବେ ଯିବା ଆମ ଟପିକ୍ ଉପରକୁ। ଦେଖନ୍ତୁ, ଯେଉଁ ଫେମସ୍ ବ୍ରାଣ୍ଡଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ହେଉଛି ଓଜିଭାର ଗ୍ଲୁଟାଥିଅନ୍ କ୍ୟାପସୁଲ୍ କହିପାରିବେ, ଟାବଲେଟ୍, ଯାହା ବି ଆପଣମାନେ କହିପାରିବେ। ମୁଁ ଏଠି ପିକ୍ଚର ଲଗେଇଦେବି, ଯାହାଦ୍ୱାରା କି ଆପଣମାନେ କ୍ଲିୟର ହେଇଯିବେ। ଆଉ ହଁ, ଷ୍ଟାର୍ଟିଂରୁ କହୁଛି, ୟାର ପ୍ରାଇସ୍ ଟିକେ ଅଧିକ ଥାଏ। ଯେହେତୁ ଗ୍ଲୁଟାଥିଅନ୍, ଆପଣମାନେ ଜାଣିଥିବେ, ଗ୍ଲୁଟାଥିଅନ୍ ଆମର ଯଦି କହିବା କ'ଣ କ'ଣ ବେନିଫିଟ୍ ଦିଏ ସ୍କିନ୍ରେ, ସେ ନ୍ୟାଚୁରାଲି ଆପଣମାନଙ୍କ ସ୍କିନ୍ ଟୋନ୍କୁ ଟିକେ ଏନହାନ୍ସ କରେ, ଗ୍ଲୋ ଆସେ, ସ୍କିନ୍କୁ ବ୍ରାଇଟନିଂ କରେ, ଲାଇଟନିଂ କରେ। ସ୍କିନ୍ରେ ଯଦି ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ତାକୁ ସେ ରିମୁଭ୍ କରେ। ସ୍କିନ୍ରେ ପିମ୍ପଲ୍ ଅଛି, ସ୍ପଟ୍ ଅଛି, ମାନେ କ'ଣ କହିଲେ, ଆମେ ଯେତେବେଳେ ଯେଉଁ ବି କ୍ରିମ୍ ବଗେରା ଲଗାଉଛେ, ସେ ଆମ ସ୍କିନ୍ ଉପର ଲେୟାରରେ ହିଁ କାମ କରେ, ସେ ଭିତରୁ କାମ କରେନି। ଗ୍ଲୁଟାଥିଅନ୍ଟା କିନ୍ତୁ ସେଇ କାମଟା କରେ। ଆମ ସ୍କିନ୍କୁ ଭିତରୁ କ୍ଲିନ୍ କରିବା ହେଉଛି ଗ୍ଲୁଟାଥିଅନ୍ର କାମ। ଟ୍ୟାନିଂ ବଗେରା ହେଇଛି, ଇଏ ପୁରା ଭିତରୁ ଆମ ଯେଉଁ ମେଲାନିନ୍ଟାକୁ ଇଏ କମେଇ ଦିଏ। ତ ଇଏ ସେଇଥିପାଇଁ ଆମ ସ୍କିନ୍କୁ ବ୍ରାଇଟନିଂ କରିବାରେ ଗ୍ଲୁଟାଥିଅନ୍ଟା ବହୁତ ମାତ୍ରାରେ ହେଲ୍ପ କରେ। ଆମ ବଡ଼ିରେ ଯଦି ଗ୍ଲୁଟାଥିଅନ୍ କମି ରହିଯାଉଛି, ଏବେ ଆପଣମାନେ ଜାଣିଥିବେ ସବୁ ଯେତିକି ବି କ'ଣ କହିଲେ ଫିଲ୍ମର ହିରୋଇନ୍ ମାନେ ରହୁଛନ୍ତି, ସେମାନେ ସବୁବେଳେ କି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହୁଅନ୍ତୁ, ସେମାନେ ସବୁବେଳେ ଗ୍ଲୁଟାଥିଅନ୍ ଇଞ୍ଜେକ୍ସନ୍ ନିଅନ୍ତି। କାହିଁକି ନା ତାଙ୍କୁ ସେଇ ଯେଉଁ ଗ୍ଲୋଟା ଦରକାର ତାଙ୍କୁ। ଆଉ ଗ୍ଲୁଟାଥିଅନ୍ ଇଞ୍ଜେକ୍ସନ୍ଟା ବହୁତ ଜଲ୍ଦି କାମ ଦିଏ, ତାର ପ୍ରାଇସ୍ ବି ବହୁତ ହାଇ ଥାଏ। ତ ନର୍ମାଲ ଆମେମାନଙ୍କ ଲାଇଫ୍ରେ ସେଇଟା ଆଫୋର୍ଡ଼ କରିକି ଇଞ୍ଜେକ୍ସନ୍ ନେବା, ତାକୁ କଣ୍ଟିନ୍ୟୁ ନେବାକୁ ପଡ଼େ, ପର୍ ମନ୍ଥ ହଉ, 15 ଡେଜ୍ ହଉ, ଏମିତି ନେବାକୁ ପଡ଼ିଥାଏ। ସେଇଟା ତ ଆମମାନଙ୍କ ପକ୍ଷରେ ସମ୍ଭବ ନୁହଁ। ତ ଆମେ ଇଜିରେ ଗ୍ଲୁଟାଥିଅନ୍ଟାକୁ କେମିତି ଇନଟେକ୍ କରିପାରିବା, ସେଇ ଜିନିଷଟାକୁ ଆମକୁ ଭାବିବାକୁ ପଡ଼ିବ। ତ ମୁଁ କନଫ୍ୟୁଜନ୍ ହେଇଯାଇଥିଲି ଦୁଇଟା ପ୍ରଡ଼କ୍ଟ ଉପରେ। ଗୋଟେ ହେଲା ପ୍ଲିକ୍ସର ବି ଗ୍ଲୁଟାଥିଅନ୍ର ଟାବଲେଟ୍ ଆସେ, ପାଣିରେ ଏମିତି ପକେଇଦେଲେ ସେ ପୁରା ଦେଖିଥିବେ, ତାର ସବୁ ଆସୁଛି ଆଡ଼ଭର୍ଟାଇଜମେଣ୍ଟ। ଆଉ ଓଜିଭାଟାକୁ ମୁଁ ଏଇଥିପାଇଁ ଚୁଜ୍ କଲି, ପ୍ଲିକ୍ସଟା ମୋତେ ଟିକେ କ'ଣ କହିଲେ ସେ ଗୋଟେ ଆସିଲାନି ଫିଲ୍ କି ନାହିଁ, ଭଲ କାମ ଦେବ କି ନାହିଁ, ସବୁ ଟିକେ ସେଇଟା ଭିତରୁ ଆସିଲାନି। ତ ମୁଁ ଯେତେବେଳେ ଓଜିଭାର ପଡ଼କାଷ୍ଟ ଗୁଡ଼ା ଦେଖିଲି, ତାଙ୍କର ଯେଉଁ ଡେସ୍କ୍ରାଇବ୍ ଥିଲା ତାଙ୍କ ପ୍ରଡ଼କ୍ଟକୁ ନେଇକି, ମୋତେ ଲାଗିଲା କି ନାଇଁ, କାମ ଦେବ। କାରଣ ସେ PCOD ଉପରେ ବି ବନଉଛନ୍ତି, PCOS ବି ମାନେ ତାକୁ ବି ନେଇକି ବନଉଛନ୍ତି, ମୋଟା ହେବା ପାଇଁ ବନଉଛନ୍ତି, ପତଳା ହେବା ପାଇଁ, ମାନେ ସବୁଥିରେ ତାଙ୍କର ଆପଣମାନେ ଜାଣିଥିବେ ଭେରାଇଟି ପ୍ରଡ଼କ୍ଟ ସେମାନେ ରଖୁଛନ୍ତି। ଆଉ ପ୍ରଡ଼କ୍ଟକୁ ନେଇକି ଡେସ୍କ୍ରାଇବ୍ କରିବାର ଯେଉଁ ପ୍ରୋସେସଟା ମୋତେ ତାଙ୍କର ବହୁତ ଭଲ ଲାଗିଥିଲା। ତ ମୁଁ ସେଇଥିପାଇଁ ଚୁଜ୍ କରିଥିଲି ଗ୍ଲୁଟାଥିଅନ୍ ନେବି କେଉଁଥିର ନା ଓଜିଭାର। ତ ଫାଷ୍ଟ ମୁଁ ଏଇଟା ହେଉଛି ମୋର ସେକେଣ୍ଡ ଡବା। ଫାଷ୍ଟ ଗୋଟେ ମୋର ସରିଯାଇଥିଲା। ଆଉ ଆର ପ୍ରାଇସ୍ ମୁଁ କହିଦେଉଛି, ମାନେ କ'ଣ ବହୁତ ଭେରାଇଟିର ଆସୁଛି ହେଲା, ଗ୍ଲୁଟାଥିଅନ୍ ବହୁତ ଭେରାଇଟିର ଆସୁଛି। ତ ମୁଁ ସ୍କ୍ରିନ୍ରେ ଲଗେଇଦେଲେ ଆପଣମାନେ ଜାଣିପାରିବେ ମୁଁ କେଉଁଟା ୟୁଜ୍ କରୁଛି। ତ ଏଇଟା ହେଉଛି ମୁଁ ୟୁଜ୍ କରୁଥିଲି ଓଜିଭାର ଗ୍ଲୁଟାଥିଅନ୍ ବିଲ୍ଡରଟା, ଯେଉଁଟାକି ସ୍ପେସିଆଲି ହେଉଛି support skin brightening and anti aging। ଯଦି ଆପଣମାନଙ୍କର ସ୍କିନ୍କୁ ବ୍ରାଇଟନିଂ କରିବାର ଅଛି କି ଆଣ୍ଟି ଏଜିଂକୁ ଟିକିଏ ଦୂରକୁ ପଠାଇବାର ଅଛି, ୟୁଜ୍ କରିପାରିବେ। ଏଥିରେ ହେଉଛି 40 mgର ଭିଟାମିନ୍ ସି ଅଛି, 250 mgର ଅଛି ମିଲ୍କ, ଆଉ 50 mgର ଅଛି ALA। ତ ଏଇଟାକୁ ମୁଁ ୟୁଜ୍ କଲି ଏଇଥିପାଇଁ, ଯେହେତୁ ଏଥିରେ କ'ଣ କହିଲେ ଦେଖିବା, ସ୍କିନ୍ ବ୍ରାଇଟନିଂକୁ ଆସେ। କାରଣ ଆର ବହୁତ ବହୁତ ଭେରାଇଟି ଅଛି। ଆମର ମେନଲି ବେସିକାଲି ଯେଉଁ ଜିନିଷଟା ଆମର ଦରକାର, ସେଇଟା ହେଉଛି କ'ଣ କହିଲେ, ସ୍କିନ୍କୁ ଟିକେ ବ୍ରାଇଟନିଂ କରିବା ପାଇଁ ମୋର ରିକ୍ୱାର ଥିଲା, ତ ମୁଁ ସେଇଥିପାଇଁ ଆକୁ ହିଁ ଟ୍ରାଏ କରିଥିଲି। ବାକି ଆପଣମାନେ ଯଦି ଅଲଗା କୌଣସି ପାଇଁ ଚାହୁଁଛନ୍ତି, ଦେଖିପାରିବେ, ଭେରାଇଟି ଅଛି। ପ୍ରାଇସ୍ କଥା ମୁଁ କହିଦେଉଛି। ଏହାର ପ୍ରାଇସ୍ ରହିଥିଲା 759 ଟଙ୍କା। 759 ଟଙ୍କାରେ ଇଏ ଆପଣମାନଙ୍କୁ 60ଟା କ୍ୟାପସୁଲ୍ ଦିଏ। ପର୍ ଡେ ଆପଣମାନଙ୍କୁ ଗୋଟେ ଗୋଟେ ମିନିମମ୍ ଆପଣମାନେ ଗୋଟେ ଗୋଟେ ହିଁ ନେବେ। ଆଉ ଯଦି ଆପଣମାନଙ୍କୁ ଟିକେ ବେଟର୍ ରେଜଲ୍ଟ ଦେଖିବାର ଅଛି, ତାହେଲେ ଆପଣମାନେ ଦୁଇଟା ନେଲେ ଚଳିବ। ଦେଖନ୍ତୁ, ଇଏ କ'ଣ କ'ଣ କାମ ଯଦି କରେ, ମୁଁ ଯେମିତି କହିଲି, ସ୍କିନ୍ ବ୍ରାଇଟନିଂ କରାଏ, ଆଣ୍ଟି ଏଜିଂ ରୁ ଆପଣମାନଙ୍କୁ ପ୍ରୋଟେକ୍ଟ କରେ, ଆଣ୍ଟି ଅକ୍ସିଡେଣ୍ଟ ଆକ୍ଟିଭିଟି ଆ ଭିତରେ ଅଛି, ମାନେ ହଳଦୀ ଏଥିରେ ଅଛି, ତ ସେଇଟା ଆଣ୍ଟି ଅକ୍ସିଡେଣ୍ଟର କାମ କରେ। ଆପଣମାନେ ପ୍ରଡ଼କ୍ଟ ବିଷୟରେ ଜାଣିଗଲେ କି କେତେ କ'ଣ ପ୍ରାଇସ୍ ପଡ଼ୁଛି, କେତେଟା ଆସୁଛି। ଏବେ ଆମେ ଯିବା କେମିତି ୟାକୁ ୟୁଜ୍ କରୁ, ମାନେ କରିବା କଥା, ଆଉ ମୁଁ ଯେଉଁ ୟୁଜ୍ କରିଥିଲି ରେଜଲ୍ଟ ମୋତେ କ'ଣ ଆସିଲା। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଇଏ ଆପଣମାନଙ୍କୁ ସକାଳୁ ଖାଲି ପେଟରେ ଗୋଟେ ଗୋଟେ ଟାବଲେଟ୍, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ପାଖରେ ଆହୁରି ଏତେ ଗୁଡ଼ାଏ ଅଛି, କାରଣ ମୁଁ ଆକୁ ବନ୍ଦ କରିଦେଇଛି, ବହୁତ ଦିନ ହେଲା ଆକୁ ମୁଁ ଖାଉନି। ରିଜନ୍ ବି ଆପଣମାନଙ୍କୁ କହିବି। ଦେଖନ୍ତୁ, ବହୁତ ଗୁଡ଼ିଏ, ମାନେ 60ଟାରୁ ପାଖାପାଖି 50ଟା ପାଖାପାଖି ଆହୁରି ଇଏ ଅଛି। କହିବାକୁ ଗଲେ ମୁଁ ଟୋଟାଲ୍ ନ ଖାଇଲା ଭଳିଆ। ତ ବନ୍ଦ କରିବାର ରିଜନ୍ ବି ଆପଣମାନଙ୍କୁ କହିଦେଉଛି। ମୁଁ ଆକୁ ଗୋଟେ ଫାଷ୍ଟ ମଗେଇଥିଲି, ତାକୁ ମୁଁ ପୁରା ଶେଷ କରିଦେଇଛି। 60ଟା ଯେହେତୁ ଥାଏ, ମୁଁ ତାକୁ ଗୋଟେ ଗୋଟେ ହେଲେ ଆମର 2 ମାସ ଯିବ, ତ 2 ମାସ କଣ୍ଟିନ୍ୟୁ କରିଥିଲି। ତାପରେ ସରିଗଲା ପରେ ମୁଁ ଆକୁ ମଗେଇଥିଲି। ମୁଁ ଯେତେବେଳେ 2 ମାସ ଆକୁ କଣ୍ଟିନ୍ୟୁ କରିଥିଲି, ଆପଣମାନଙ୍କୁ ଚେଞ୍ଜେସ୍ ଲାଗିବ। କିନ୍ତୁ ଯଦି ଆପଣମାନେ ଭାବୁଥିବେ କି ମାନେ ଗ୍ଲୁଟାଥିଅନ୍ ଖାଇଲା ମାନେ ଗୋଟେ ଅଲଗା ପ୍ରକାର ଚେଞ୍ଜେସ୍ ଆସେ, ରେଜଲ୍ଟ କହିବାକୁ ଗଲେ ଯଦି ଆପଣମାନେ ଭାବୁଥିବେ ନା ଗ୍ଲୁଟାଥିଅନ୍ ଖାଇଲେ ବଡ଼ିରେ ମାନେ ଏତେ କିଛି ପୁରା ଚେଞ୍ଜେସ୍ ଆସିଯିବ, ପୁରା ବ୍ଲାକ୍ରୁ ଜଣେ ହ୍ୱାଇଟ୍ ହେଇଯିବ, ସେମିତି କେବେ ବି ନୁହଁ। ଆଉ ଆକୁ ଏମିତି ନୁହଁ 2-4 ଦିନ ପରେ ଆପଣମାନେ ରେଜଲ୍ଟ ପାଇବେ। ଗୋଟେ ପ୍ରଡ଼କ୍ଟକୁ ଯଦି ଆପଣମାନେ 3ରୁ 4 ମାସ ମାନେ ମିନିମମ୍ଟା ୟୁଜ୍ ନ କରିବେ, ଆପଣମାନେ କିଛି ବି ରେଜଲ୍ଟ ଦେଖିବାକୁ ପାଇବେ ନାହିଁ। ମୁଁ 2 ମାସ ୟୁଜ୍ କଲା ପରେ ମୋତେ କିଛିଟା ମାତ୍ରାରେ ମାନେ କ'ଣ କହିଲେ, ଧର ପିମ୍ପଲ୍ ଟିକେ କମିଯିବା କି କିଛି ମାତ୍ରାରେ ସ୍କିନ୍ଟା ଟିକେ ବ୍ରାଇଟନିଂ ଲାଗିବା, କି ବ୍ରାଇଟନିଂ ତ କହିପାରିବାନି, ମାନେ ଟୋନ୍ ଚେଞ୍ଜ ହେବନି, କଲର୍ ଟୋନ୍ ଆପଣ ଯଦି ଚାହିଁବେ କି ଗୋଟେ ସେଟ୍ ଦୁଇଟା ସେଟ୍ ଚେଞ୍ଜ ହେବ, ସେମିତି ନୁହଁ। ବାକି ଗୋଟେ କ'ଣ କହିଲେ, ଗୋଟେ ଗ୍ଲୋ ଟିକେ, ଖାଲି ସ୍କିନ୍ଟା ଟିକେ ଆପଣମାନଙ୍କର ଗ୍ଲୋଇ ଟାଇପ୍ର ଲାଗିବ। ଆଉ ଏଇଟା ଆପଣମାନେ ଯେତିକି ଦିନ ୟୁଜ୍ କରୁଥିବେ, ଚାଲିଛି ଆପଣମାନଙ୍କ ବଡ଼ିରେ ସେ ଅଛି, ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ସେ ଗ୍ଲୋଟା ଦେବ। ହାଲକା ଫୁଲକା ଗୋଟେ ଗ୍ଲୋ ଆସିବ। ଆଉ ଯେଉଁଠୁ ଆପଣମାନେ ଆକୁ ୟୁଜ୍ କରିବା ଛାଡ଼ିଦେବେ, ତାପରଠୁ ଆପଣଙ୍କର ସ୍କିନ୍ ଯେଉଁ ଟାଇପ୍ର ଥିଲା ସେଇ ଟାଇପ୍ର ଆସିବ। ଏମିତି କିଛି ଖରାପ ନାହିଁ, ସାଇଡ଼୍ ଇଫେକ୍ଟ କିଛି ନାହିଁ, କିନ୍ତୁ ଯେଉଁଟା ଆପଣମାନେ ଷ୍ଟାର୍ଟିଂରୁ ଆପଣମାନଙ୍କର ଯେଉଁ କଲର୍ ଥିଲା ସେଇ କଲର୍ ହିଁ ଆସିବ। ସେ ଯେଉଁ ନ୍ୟାଚୁରାଲି ଯେଉଁ ଗ୍ଲୋ ଗୋଟେ ଆସେ ସ୍କିନ୍ରେ ହଉ ଫେସ୍ରେ ହଉ, ସେଇଟା କମିଯିବ ଧୀରେ ଧୀରେ। ଆଉ ନିହାତି ଭାବରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ ଯଦି ଆପଣମାନେ ରେଗୁଲାରଲି ତାକୁ ୟୁଜ୍ କରିବେ। ମୁଁ ତ 2 ମାସ ୟୁଜ୍ କଲି, ତାପରେ ଏଇଟାରେ ତ ଦେଖିପାରୁଥିବେ ଆହୁରି ଏତେ ଗୁଡ଼େ ପ୍ରଡ଼କ୍ଟ ଅଛି। ମୁଁ ୟାକୁ ବନ୍ଦ କରିବାର ରିଜନ୍ ହେଲା କ'ଣ, ମୁଁ ତାକୁ 2 ମାସ ୟୁଜ୍ କରିଛି, ସେକେଣ୍ଡ ପ୍ରଡ଼କ୍ଟ ଅର୍ଡ଼ର କରିଛି, ମୋର ବାହାରିଲା ଷ୍ଟୋନ୍। ତ ଷ୍ଟୋନ୍ ପରେ ପରେ ତ ମୋତେ କଣ୍ଟିନ୍ୟୁ ମେଡ଼ିସିନ ଖାଇବା ପାଇଁ ପଡ଼ିଲା, କାରଣ ମୋର ଗୋଟେ ଷ୍ଟୋନ୍ ଅପରେସନ୍ ମାନେ ଲାପ୍ରୋସ୍କୋପିରେ ହେଇନଥିଲା, ତ ସେ ଯେଉଁ ପାଇପ୍ ଗୋଟେ ପଶିକି ଥିଲା, ଗୋଟେ ମାସ ରହିଥିଲା। ତ ସେଥିପାଇଁ ମୋତେ ସେଇ ମାସଟା ପର୍ଯ୍ୟନ୍ତ ମେଡ଼ିସିନ ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିଲା। ତାପରେ ବି ବହୁତ ଦିନ ମେଡ଼ିସିନ ମୁଁ କଣ୍ଟିନ୍ୟୁ କରିଥିଲି। ସେଇ ଟାଇମ୍ରେ ମୁଁ ଆଉ ଗ୍ଲୁଟାଥିଅନ୍ ଖାଇବି ବୋଲି ମାନେ କ୍ୟାପସୁଲ୍ଟା ମୋତେ ଆଉ ଠିକ୍ ଲାଗିଲାନି, କାରଣ ଭଲ ଗ୍ଲୁଟାଥିଅନ୍ଟା ବଡି ପାଇଁ ଭଲ, କିଛି ତା'ର ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ବଡ଼ିରେ ସେ ରହିଲେ ଆପଣମାନଙ୍କର ଇନର୍ ପାର୍ଟ ଗୁଡ଼ା ବହୁତ କ୍ଲିନ୍ ହେଇଯାଏ। କିନ୍ତୁ ମୋର ସାହସ ଆଉ ପାରିଲାନି, କାରଣ ମୁଁ ଅଲରେଡ଼ି ଗୁଡ଼ାଏ ମେଡ଼ିସିନ ସେମିତିରେ ବି ନେଉଥିଲି। ତା ଭିତରେ ଆକୁ ଟାଇମ୍ ଦେଇକି ଖାଇବାକୁ ମୋତେ ଆଉ ଟାଇମ୍ ହେଲାନି କି ମନ ବି ଆଡ଼କୁ ଗଲାନି। ସେଇଥିପାଇଁ ମୁଁ ଆକୁ ବନ୍ଦ କରିଦେଇଥିଲି। ଆଜି ପର୍ଯ୍ୟନ୍ତ ବି ଆକୁ ମୁଁ ଖୋଲିନି, କାରଣ ଅପରେସନ୍ ମୋର 5-6 ମାସ ହେଇଗଲାଣି। ତାପରେ ବି ମୁଁ ଆକୁ ଆଉ ନେବା ପାଇଁ ଭାବିନି। ଭବିଷ୍ୟତରେ ଇନ୍ ଫ୍ୟୁଚର୍ ଯଦି କେତେବେଳେ ଇଚ୍ଛା ହେଲା ଖାଇପାରେ, ବଟ୍ ଏବେ ମୁଁ ଖାଉନି ଆକୁ। ଯେଉଁମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବାହାଘର ଅଛି, କିଛି ଗୋଟେ ନ୍ୟାଚୁରାଲି ଗ୍ଲୋ ଆପଣମାନେ ଚାହୁଁଛନ୍ତି, ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣମାନେ ମନରେ ରଖିକି ଖାଇବେ କି ନାହିଁ ମୁଁ ପୁରା ଗୋରା ହେଇଯିବି ଗ୍ଲୁଟାଥିଅନ୍ ନେଲେ, ସେମିତି ଏଇଟା ପସିବୁଲ୍ କରିବ ନାହିଁ। ଏଇଟା ଖାଲି କିଛି ମାତ୍ରାରେ ଆପଣମାନଙ୍କୁ ଗୋଟେ ଗ୍ଲୋ ଦେବ, ଆଉ ଏଇଟା ବି ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଏଇଟା ଆପଣମାନେ ଖାଉଥିବେ। ତ ମୁଁ ଏଇ କ୍ଲିଅର୍ କରିଦେବା ପାଇଁ ଚାହୁଁଥିଲି। ବହୁତ ଝିଅ ଏଇଟାକୁ ଭାବୁଥିବେ, ପ୍ଲିକ୍ସ ହଉ କି ଓଜିବା ହଉ, ଏଇ ଦୁଇଟା ତ ଏବେ ଟ୍ରେଣ୍ଡିଂରେ ଚାଲିଛି ଗ୍ଲୁଟାଥିଅନ୍ ଉପରେ ନେଇକି। ଇଞ୍ଜେକ୍ସନଟା ବହୁତ ଜଲ୍ଦି କାମ ଦିଏ, କାରଣ ସେ ଡାଇରେକ୍ଟ ଏଇଠି ଇନସର୍ଟ କରନ୍ତି ଆଉ ସେଇ ଅନୁସାରେ ତାର ପ୍ରାଇସ୍ ଥାଏ 10,000, 15,000 ତାର ବି ଥାଏ। ରେଗୁଲାର କାମ ଦିଏ। କାହିଁକି ଦିଏ ନା, ସେଇଟା ଆପଣମାନଙ୍କୁ ରେଗୁଲାର ନେବାକୁ ପଡ଼ିବ। ଯେ ଯେଉଁଠୁ ଆପଣମାନେ ଛାଡ଼ିଦେବେ, ସେଇଠୁ ବି ଆପଣମାନଙ୍କ କଲର୍ ବି ଚେଞ୍ଜ ହେଇଯିବ। ସିଏ ବହୁତ ମାତ୍ରାରେ ସ୍କିନ୍ଟାକୁ ଲାଇଟନିଂ କରିଦିଏ। କିନ୍ତୁ ତା ଅନୁସାରେ ୟାର ତ ପ୍ରାଇସ୍ ବହୁତ କମ୍ ରହୁଛି। ସେଇଟା 10,000, 15,000 ପର୍ ଇଞ୍ଜେକ୍ସନ୍ ହେଲା ବେଳକୁ ଏଇଟା ତାର 700-800 ଟଙ୍କା ରହୁଛି। ତ ନିହାତି ଭାବରେ ଡିଫରେନ୍ସ ତ ଆସିବ। ସେଇଟା ଡାଇରେକ୍ଟ ଆପଣମାନଙ୍କ ବଡ଼ିରେ ଯାଇକି ଇଞ୍ଜେକ୍ସନଟା, ଆପଣମାନେ ଜାଣିଥିବେ, ବହୁତ ଜଲ୍ଦି କାମ ଦିଏ। ତ ସେଇଟା ସେଇ ଅନୁସାରେ ସିଏ ବି ବହୁତ ଜଲ୍ଦି କାମ ଦିଏ। ଆମେ ତ ଆଉ ସେଇଟା ଆଉ ଆଫୋର୍ଡ଼ କରିପାରିବାନି ନା। ଆଉ ଯେଉଁମାନେ ଚାହୁଁଛନ୍ତି, ବାହାଘର ଆଗକୁ ଅଛି, ବାହାଘର ସିଜନ୍ ତ ଏବେ ଚାଲିଲାଣି, ଷ୍ଟାର୍ଟିଂ ହେଇଗଲାଣି, ମାନଙ୍କର ଆଗକୁ ବାହାଘର ଅଛି, ସେମାନେ ନିହାତି ଭାବରେ 2-3 ମାସ ଆଗରୁ ୟାକୁ ଯଦି ଆପଣମାନେ ଖାଉଛନ୍ତି, ଆପଣମାନଙ୍କର ନ୍ୟାଚୁରାଲି ଗୋଟେ ଗ୍ଲୋ ଆସିବ। ଆଉ ଯଦି ସ୍କିନ୍ ଆପଣମାନଙ୍କର ଭଲ ଅଛି କି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ହୁଏତ ଆପଣମାନଙ୍କର ଟୋନ୍, ଗୋଟେ ଟୋନ୍ ଚେଞ୍ଜ ହେଇପାରେ। ମୋର ତ ହେଇନଥିଲା। ବାକି ଯଦି ଆପଣମାନଙ୍କର, ମୋର ଯେହେତୁ ସେନ୍ସିଟିଭ୍ ସ୍କିନ୍, ପିମ୍ପଲ୍ ହରିକା ହେଉଥିଲା ସେଇ ଟାଇମ୍ରେ, ତ ସେଥିପାଇଁ ହୁଏତ ମୋର ଏତେ ମାତ୍ରାରେ ମୋତେ କିଛି ଇଫେକ୍ଟ ଦେଖାଗଲାନି। ଫେସ୍ର ତ ଦେଖାଗଲାନି ଦେଖାଗଲାନି, ବଡ଼ିରେ ବି ଏତେ କିଛି ଇଫେକ୍ଟ ମୋତେ ଦେଖାଯାଇ ନଥିଲା। ତ ସେଇ ଜିନିଷଟା ଯଦି ଆପଣମାନଙ୍କ କେସ୍ରେ ଭଲ ଦେଖାଉଛି ରେଜଲ୍ଟ, ତାହେଲେ ଭଲ କଥା। ଯେଉଁମାନେ ବି ଚାହୁଁଛନ୍ତି, ନିହାତି ଭାବରେ ପରଚେସ୍ କରିବେ। ଆର କିଛି ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ, ହେଲା, ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା ହେଉଛି, କହିଦେଲି ତ ଆପଣମାନଙ୍କୁ କ'ଣ ଫ୍ଲେଭର୍, କ'ଣ କେମିତି। ମୁଁ ସ୍କ୍ରିନ୍ରେ ଲଗେଇଦେଲି, ଆପଣମାନେ ଜାଣିପାରିବେ। ଯେଉଁମାନେ ଟିକେ ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି କଲର୍, କି ଟିକେ କଲର୍ ଅଛି, ଟିକେ ଗ୍ଲୋ ଚାହୁଁଛନ୍ତି, ଆପଣମାନେ ଜାଣିଥିବେ ବହୁତ ଅଛନ୍ତି, ମାନେ ବହୁତ ସ୍କିନ୍ ଏମିତି ଅଛି ଯେଉଁଗୁଡ଼ାକି ସଫା ହେଇଥିବ, କିନ୍ତୁ କ'ଣ କହିଲେ ସ୍କିନ୍ରେ ସେଇ ଗ୍ଲୋଟା ନଥାଏ। ତ ସେଇ ଗ୍ଲୋଟା ଯଦି ଆପଣମାନେ ଚାହାନ୍ତି କି ହଁ, କଲର୍ ଠିକ୍ଠାକ୍ ଅଛି, ବଟ୍ ନ୍ୟାଚୁରାଲି ଯେଉଁ ଗ୍ଲୋଟା ଆମର ସ୍କିନ୍ରେ ଦରକାର, ସେଇଟା ଆମର ନାହିଁ, ମାନେ ଡ୍ରାଏ ଟାଇପ୍ର ଲାଗୁଥିବ, ତ ସେଇମାନେ ଏଇଟାକୁ ୟୁଜ୍ କଲେ ଆପଣମାନେ କିଛି ମାତ୍ରାରେ ଗ୍ଲୋ ଆପଣଙ୍କ ସ୍କିନ୍ରେ ଆଣିପାରିବେ। ତ ଏବେ ୟା ଉପରେ ତ ମୋର ଯେତିକି ଏକ୍ସପିରିଏନ୍ସରୁ ମୋର ଯେତିକି ଥିଲା ଆଇଡ଼ିଆ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ବାକି ଆପଣମାନଙ୍କର ଇଚ୍ଛା, ଆପଣମାନେ ଚାହିଁଲେ ୟାକୁ ୟୁଜ୍ କରିପାରିବେ। ଯଦି ବି ନ ଚାହୁଁଛନ୍ତି, ୟୁଜ୍ କରିପାରିବେନି, କାରଣ ସବୁ 700 କେତେ ଟଙ୍କାଟା ବି ବହୁତ ଅଧିକା ନର୍ମାଲ୍ ଗୋଟେ ଝିଅ ପାଇଁ। ତ ଏ ଥିଲା ଆଜିର ଟପିକ୍। ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିଦେଲି। ଆଶା କରୁଛି ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ଓଜିବାକୁ ନେଇକି, ଗ୍ଲୁଟାଥିଅନ୍ ଟାବଲେଟ୍କୁ ନେଇକି, ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।